ସତ୍ୟରଞ୍ଜନ ବେହେରା, ଜିଲ୍ଲା ସମ୍ପାଦକ, ଭାରତୀୟ ଜନତା ପାର୍ଟି, କଳାହାଣ୍ଡି। ଆମେ ହାବସପୁର ଜୋନରେ ଆମର ଜିଲ୍ଲାପରିଷଦ ପ୍ରାର୍ଥୀନୀ ଅଛନ୍ ଉମାରାଣୀ ସିଂହ ଭଉଣୀ। ସେ ଘର ଘର ବୁଲିକରି ମାନନୀୟ ଯଶସ୍ୱୀ ତେଜସ୍ୱୀ ତପସ୍ୱୀ ପ୍ରଧାନମନ୍ତ୍ରୀଙ୍କର 7 ବର୍ଷର ଉପଲବ୍ଧି, ଯାହା ଯାହା ସେ କରିଛନ୍, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସଠୁ ହେଲା, ସମୃଦ୍ଧି ସୁକନ୍ୟା ସମୃଦ୍ଧି ଯୋଜନା ହେଲା, ଆପଣଙ୍କର ଇନ୍ସୁରାନ୍ସ କଥା ହେଲା, ଆର୍ ବର୍ତ୍ତମାନ ଯେନ୍ ଇସ୍ୟୁ ଅଛେ, ଆପଣଙ୍କର ଭାରତୀୟ ଜନତା ପାର୍ଟି ଯାହା ଯାହା କାମ କରିଛେ ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ ଏବଂ ରାଜ୍ୟ ସରକାର ଯେଭଳି ଭାବରେ ଅପାରଗତା କରିଛେ, ତାର ଭ୍ରଷ୍ଟାଚାର, ତାର ଦୁର୍ନୀତି ସମ୍ବନ୍ଧରେ ବି ଆମେ ଲୋକଙ୍କୁ ବୁଝାଉଛୁ। ଏବେ ଆପଣ ଦେଖୁନ୍, ଏବେ ମଣ୍ଡି ଇସ୍ୟୁ, ଚାଷୀ ତାର ଧାନ ମଣ୍ଡିରେ ପଡ଼ିଛେ, ରାଜ୍ୟ ସରକାର ତାକୁ ଉଠେଇ ପାରିଲେନି। ପାଣି ଲୋକଙ୍କୁ ଦିଆଗଲା ନାହିଁ। ଆମର ଏ ଜୋନରେ ପ୍ରାୟ ସବୁ ପଞ୍ଚାୟତରେ ଆମର ପାଣିର ଅଭାବ ରହିଲା। ପାଣି ଇଆଡ଼େ ବହି ଯାଉଛେ ନଦୀ ନାଳାରେ, କିନ୍ତୁ ଚାଷୀଙ୍କୁ ପାଣି ଦେଇ ପାରିଲେ। ଫଳତଃ ବହୁତ ଲୋକ ହଇରାଣ ହଉଛନ୍, ବହୁତ ଲେବର ଶ୍ରେଣୀର ଲୋକମାନେ ଦାଦନ ଖଟି ଯିବାକୁ ବି ବାଧ୍ୟ ହଉଛନ୍। ଆପଣଙ୍କର ଓବିସିକୁ କୋଟା ଦେଲେ ନାହିଁ, ଓବିସିକୁ ସମ୍ପୂର୍ଣ୍ଣ ଭାବରେ କୋଟା କାଟି ଦିଆଗଲା। ଏସଟିକୁ ଗୋଟେ ବି ସରପଞ୍ଚ କ୍ୟାଣ୍ଡିଡେଟ୍ କରାଗଲା ନାହିଁ। ଆପଣମାନେ ଜାଣିଛନ୍, କମ ଦିନ ତଳେ ସାରା ଓଡ଼ିଶା ଯେନ୍ କଥା ଲାଗି ଲଢୁଥିଲା, ମମିତା ମେହେର ଇସ୍ୟୁ କଥା, ମମିତା ମେହେର ଇସ୍ୟୁ କଥାରେ ସାରା ରାଜ୍ୟ ଲଢିଲା। 4.5 କୋଟି ଓଡ଼ିଆ ଯେନ୍ ଭଉଣୀ ଲାଗି ଲଢିଲେ, ତାକୁ ଏ ସରକାର ନ୍ୟାୟ ଦେଇ ପାରିଲାନି। ଭ୍ରଷ୍ଟାଚାର ଚଳେଇଛେ, ଦୁର୍ନୀତି ଚଳେଇଛେ, ଅପାରଗତା କରୁଛେ ଏବଂ ଇଏ ରାଜ୍ୟର ମୁଖିଆ ସେ ଘଟଣାରେ ସମ୍ପୃକ୍ତ ଥିବା ମନ୍ତ୍ରୀମାନଙ୍କୁ ବି ଘୋଡ଼େଇ କରି ରଖୁଛନ୍। ସେ କଥାଟା ଆମେ ଲୋକର ପାଖରେ ପହଞ୍ଚଉଛୁ ଏବଂ ଲୋକ ଜନତା ଜନାର୍ଦ୍ଦନ ହଉଛନ୍ ମାଲିକ। ଜନତା ଯାହା ନିଷ୍ପତ୍ତି ନେବେ ସେଟା ହିଁ ରାଇଟ୍ ହେବା। ଆର୍ ନିଶ୍ଚିତ ଭାବରେ ଜନତା ତ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରାଇବେ ଏବଂ ଜିଲ୍ଲାପରିଷଦ ସିଟ୍ ଆମେ କଳାହାଣ୍ଡିରେ ନିଶ୍ଚିତ ଭାବରେ ଗଠନ କରିବୁ। ଇଏ ଦୃଢ଼ ଆଶା ବିଶ୍ୱାସ ଅଛି ଆମର।
ମୋର ନାଁ ଉମାରାଣୀ ସିଂହ, ଜୁନାଗଡ଼ ଜୋନ ୨ ର ଭାରତୀୟ ଜନତା ପାର୍ଟିର ଜିଲ୍ଲାପରିଷଦ ପ୍ରାର୍ଥୀନୀ ଅଟେ। ମହିଳାମାନଙ୍କୁ ସମସ୍ତ କାର୍ଯ୍ୟରେ ଅଗ୍ରାଧିକାର ଦେବି। ନାରୀମାନଙ୍କୁ ସମସ୍ତ କ୍ଷେତ୍ରରେ ସୁରକ୍ଷା ଦେବି। ଆମ ଜୋନ୍ର ରାସ୍ତା ଓ ଘାଟ ଓ ସମସ୍ତ କାର୍ଯ୍ୟରେ ଅଗ୍ରାଧିକାର ଦେବି। ସମସ୍ତ ଭାଇ ଭଉଣୀମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ।
ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ, ମୋଦିଜୀଙ୍କ ନେତୃତ୍ୱରେ ଗାଁ ଗରିବ କିଷାନ ମଜଦୁରର ବିକାଶ ଚାଲିଛେ, ଶୋଷିତ ବଞ୍ଚିତ ପୀଡ଼ିତ ଲୋକଙ୍କର ବିକାଶ ଚାଲିଛେ, ଗ୍ରାମାଞ୍ଚଳର ବିକାଶ ଚାଲିଛେ। ପଞ୍ଚାୟତକୁ 5 କୋଟି ଟଙ୍କା 5 ବର୍ଷରେ ଦିଆଯାଇଛି ବିକାଶ କରିବା ପାଇଁ। ଗ୍ରାମାଞ୍ଚଳର ଚାଷୀର ଧାନ ଉଠା ହଉଛେ 1940 ଟଙ୍କାରେ ଏବଂ ତାର ସାଙ୍ଗରେ ଘର ଦିଆଯାଇଛି, ବିଜୁଳି ଦିଆଯାଇଛି, ଗ୍ୟାସ୍ ଦିଆଯାଇଛି, ଆପଣଙ୍କର ହଳଦିଆମାଲରୁ ରାୟପୁର ପର୍ଯ୍ୟନ୍ତ ମଞ୍ଜୁର ହେଇଛେ, ସୋୟାବିନ ରିସର୍ଚ୍ଚ ସେଣ୍ଟର ମଞ୍ଜୁର ହେଇଛେ। ଏଭଳି ବିଭିନ୍ନ ଉପାୟରେ ସମାଜର କେନ୍ତା ବିକାଶ ହେବା, ସାମଗ୍ରିକ ବିକାଶର ଚିନ୍ତା କଲାବେଳେ ପ୍ରିୟ ନରେନ୍ଦ୍ର ମୋଦି, ଅନ୍ୟପଟେ ନବୀନ ପଟ୍ଟନାୟକ ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହିଁ, ମଣ୍ଡିରେ ଧାନ ପଡ଼ିଛେ, ଉଠେଇ ନାଇଁ ପାରବାର, କଟନୀ ଛଟନୀ ହଉଛେ। ଆପଣଙ୍କର ଆୟୁଷ୍ମାନ ଯୋଜନା ଲାଗୁ କଲା ନାହିଁ। ବିଭିନ୍ନ କାରଣରୁ ବିରୋଧୀ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏଠି ନିଶ୍ଚିତ ରୂପରେ ଶାସକ ଦଳକୁ ପରାଜିତ କରିକରି ଜୟଯୁକ୍ତ ହେବ ଜନତା ଜନାର୍ଦ୍ଦନର ଆଶୀର୍ବାଦରେ। ଏ ବିଶ୍ୱାସ ଏବଂ ଏ ଆସ୍ଥା।